Hello, hi friends, good morning, Jay Jagannath, welcome to our new fresh vlog. ତ ଆଜି ଆକ୍ଚୁଆଲି ପଞ୍ଚୁକ 3 ଦିନ। ଆଜିର କିଚେନ୍ ବେଶୀ କିଛି ସେୟାର କରୁନି, ଡେଲି ତ ସେ ଖାଇବା ହେଉଛି କିଛି ନାହିଁ। ଆମର ଖିଆ ପିଆ ସରିଲାଣି। ଏବେ ଯାଉଛି ଜୀବନର କିଛି ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଆଗେ ରେଡ଼ି ହେଇଯିବା, ତାପରେ ଯିବା।
ତ ଆସି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲି କାରଣ ଘରେ କିଛି ଆଣିବାର ଅଛି, କିଛି ମାନେ ସାମାନ ଫାମାନ ଦରକାର ହେବ। ତାକୁ ଭାବିଲି ବହୁତ ଦିନ ବହୁତ ଭାବୁଥିଲି କ'ଣ କରିବି, କ'ଣ ଜିନିଷ କିଛି ଗୋଟେ ନଥିବ, ଫ୍ୟାମିଲି କିଛି ଯାଇଥିଲି ସପିଂ ହେଇଯିବ, ହଜବେଣ୍ଡ ବି ସପିଂ ହେଇଯିବ। ପୁଣି ଭାବିଲି ସବୁ ଜିନିଷ ଅଛି, ମୁଁ ନିଜେ ଇଚ୍ଛା ସବୁ କରିବି। ତାପରେ ଦେଖନ୍ତୁ, ଆଜି ଯେହେତୁ ବାହାଘର ଯିବାର ଥିଲା, ସାଙ୍ଗମାନେ ତ କିଛି ଦିନ ପାଇଁ ସକାଳୁ ସକାଳୁ ଖାଇବା ଅଛି, ଆଇସ୍କ୍ରିମ୍ ଛୋଟ ଛୁଆ ଘରେ ସବୁ ତ ବହୁତ ଖର୍ଚ୍ଚ ହେଇଯିବ। ତ 250 ଟଙ୍କା ଭାବୁଛି, ସେତିକି ପଇସାକୁ ଭାବିଲି ୱାର୍କଲୋଡ଼ ବହୁତ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଘରେ କିଛି କରିବି। ତ ସେଥିପାଇଁ ମୁଁ ଏବେ ବାହାରୁଛି ଯିବାକୁ ଯାଜପୁର। ଯାଜପୁର ଯାଇ କ'ଣ ସେ କ'ଣ ଆପଣମାନେ ଲାଷ୍ଟ କଣ୍ଟିନ୍ୟୁ କରିବେ ବ୍ଲଗ୍କୁ ଦେଖିପାରିବେ। ଆଉ ମୋତେ ପ୍ଲିଜ୍ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ତ ମୁଁ ସବୁ ଭଲ ପାଇବା ଆଶୀର୍ବାଦ ମୋ ନିଶ୍ଚିନ୍ତ ଭାବୁଛି ମୁଁ ଲକ୍ଷ୍ୟ ହାସଲ କରିପାରିବି। ଆଉ ମୁଁ ମଧ୍ୟ ଆପଣମାନଙ୍କର ବହୁତ ଦେଇପାରିବି। ତ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଉଛି। ଯଦି ହଁ ଆପଣଙ୍କୁ ମୋ ମେକଅପ୍ ଭିଡ଼ିଓ ଦରକାର, ମୁଁ ସିମ୍ପଲି ନର୍ମାଲି ଭାବନ୍ତୁ ବହୁତ କମ୍ ସମୟରେ କେମିତି ମେକଅପ୍ ହୁଏ, ତ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ମୋ ମେକଅପ୍ ଭିଡ଼ିଓ ଆପଣଙ୍କ ସହିତ ଆଣିବି। କିନ୍ତୁ କେମିତି କ'ଣ ବହୁତ କମ୍ ଦାମରେ ରେଡ଼ି ହେବ, ଅଲମୋଷ୍ଟ ପାଖାପାଖି 10 ମିନିଟ୍ ଭିତରେ ହିଁ ହେଇଯିବ। ତ ଦେଖନ୍ତୁ, ତ ଜଲ୍ଦି ବହୁତ ସ୍ପିଡ଼ରେ ବହୁତ ଫଟାଫଟ ସେ କାମ ସାରିବେ। ଦେଖନ୍ତୁ ଫଟାଫଟ। ଆଉ ଘର ଲୋକ ତାପରେ ଆମେ ପୂଜା ଚେଞ୍ଜ କରିଦେବା। ବାସ୍, ହେଇଗଲା ମୁଁ ଏବେ ରେଡ଼ି। ଦେଖନ୍ତୁ, ତାକୁ ଲାଇଟ୍ ଦେଖନ୍ତୁ, ସେୟାର କରନ୍ତୁ। ଆଉ ମୁଁ କ'ଣ ଦେଖିବାର ଅଛି, ମୁଁ ମିରର ମୁଁ ଏତେ କରୁନି, ମୋ ଲାଇଟ୍ଟା ମୁଁ କମ୍ ସମୟ ଲଗେଇବି, ସେଥିପାଇଁ ତ ଚାଲନ୍ତୁ, ଯିବା, ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ ଚାଲ।
ଚାଲ, ସଇଲା।
ବାହାରିଲି। ପଇସା ତ ଆଜିକାଲି ବୁଝାବୁଝିରେ କୁଆଡ଼େ ନାହିଁ। ବାପାଙ୍କୁ କହୁଥିଲି
ଆସ।
ଦେଖିବ ପସନ୍ଦ ପସନ୍ଦ ମୋର ପଇସା ପସନ୍ଦ ନାହିଁ।
ଆଜ୍ଞା।
ଗୋଟେ ପସନ୍ଦ ଦେଖିବୁ।
ବାପା ଯାହା ବି ଆଣିବେ ଭଲ ଜିନିଷ ଆଣିବେ, ପଇସା
ଭଲ ଲାଗୁଛି।
ଯାହା ବି ଆପଣ କରନ୍ତୁ, ଲାଇଫ୍ ଟାଇମ୍ ଭାବିକି ଚିନ୍ତା କରିବେ ଯେ କେନା କିଛି ସବୁଦିନ କମ୍ ଜିନିଷ ଆଣିବା ତ ସବୁଦିନ ହେବନି ନା। ତ ଭଲ ହିଁ କ୍ୱାଲିଟି ଦେଖିବେ ଫାର୍ଷ୍ଟ, ଜିନିଷ କ୍ୱାଲିଟି, ତାପରେ ବଜେଟ୍। ମାମା କି ହସୁଛ ଦେଖୁନ।
ନା, ଆଗେ ସକାଳୁ ମିଟୁ ବାପାଙ୍କୁ ଫୋନ କରି କଥା କରେଇଲେ, କହିଲେ ଯୋଉ ତୁ ଯାଇ ଦେଖିଦେଇକି ଆସୁ, କେମିତି କଣ ରେଟ୍ ସବୁ ଆସୁଛି ଆମର। ଧାନ ବାପା ଯିବୁ କାଲି ବିନା ସମୟ ଯାଇଥିଲେ ନା ଘରକୁ। ହଁ, ସେ
35 ଦେଇଦେଲା, ତା ସହିତ ଆଉ ଦିଟା କଣ ସବୁ 35 ଦେଇଦେଲା, ଆଉ ଜିନିଷ ପତ୍ର ଦେଇଦେଲା, 35 ଦେଇକି ହେଇଗଲା ନା। ଏଇଟା ଯୋଉ ରେଟ୍ଟା କଣ ପୁରା ସେଟଅପ୍ଟା ନା ଏତିକି? ହଁ, ପୁରା ସେଟ୍, ପୁରା ସେଟ୍ ସବୁ।
ସେମିତି ଲାଗିଛି। ଇଲେକ୍ଟ୍ରିକ୍ ମେସିନ୍ ଗୁଡ଼ା ସେଇଟା ନା କି?
କମ୍ପାନୀ ମୋଦି ନା 12,500 କମ୍ପାନୀ
ମୋଦି ଏମାନେ କଣ ରେସନ କାର୍ଡ ଦେଖିକି ନା ଫ୍ରି? ଦାଦା, ମୋଦିର ମାନେ ରେସନ କାର୍ଡ ଥିଲା, ମୋଦି ଦେଇଦେବା।
ଧର, ହଁ, ଭଲ ମନ୍ଦ ଏଠି ସଜାଡ଼ିବି ତ ଆପଣ ଯେତେବେଳେ ଯାହା
ଇଲେକ୍ଟ୍ରିକ୍ ଗୁଡ଼ାକ ତ ପୁଣି କମ ପଇସା, ଆପଣଙ୍କର ଏତେ ପଇସା ଲେଖା? ମାନେ ମୁଁ ଶୁଣିଛି, ଜାଣି ତ ନାହିଁ, ଶୁଣି।
ଅନଲାଇନ୍ ଆପଣଙ୍କୁ କମରେ ବି ଅଛି।
ହଁ।
ଆପଣ ରିକଭର
4000, 5000 ଏମିତି ବି ଗୋଟେ ମେସିନ୍ ପଳେଇ ଆସେ ଅନଲାଇନ୍, 1000 1200 ବି ମେସିନ୍।
ଦେଖୁଦା, ଆମେ ଯାଉ ବ୍ଲାଉଜ ଧରିକି ଆସୁ। ଏଇଟା ବା ଲାଡ଼ା ବ୍ରଦର୍ସ, ଆମେ ଉପରକୁ ଯିବୁ ନା।
ଏଇଠୁ ଆଙ୍କର ଡୁବନି ନିଅନ୍ତି ସବୁ କଥା।
ଲାଡ଼ା ବ୍ରଦର୍ସ।
ଏଇଠୁ ନିଅନ୍ତି, ତାଙ୍କର କାମ ସବୁ ଏଇଠୁ। ନା ନା, ଲାଧା ବ୍ରଦର୍ସ, ତାଙ୍କ ଲାଧା ବ୍ରଦର୍ସ।
ଏଇଟା ଲାଡ଼ା ବ୍ରଦର୍ସ।
ବାହାତିରୁ ନିଅନ୍ତି ଯୋଉ ଆଙ୍କର ଏଇ ମଗା।
ବାହାରି ଯେ ବାହାରି ଆଗରେ।
ନା ନା।
ଫାଇନାଲି ସବୁ କିଣାକିଣି ସରିଗଲା ଆଉ ଏବେ ଘରକୁ ତ ଫେରୁଛୁ। ରାତି ହେଇଗଲାଣି, ଅନ୍ଧାର ହେଇଗଲାଣି। ବହୁତ କିଛି କିଣାକିଣି ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କ ଘରେ ସେୟାର କରିବି।